ଶ୍ରୀକ୍ଷେତ୍ରରେ ଦ୍ୱିତୀୟ ଶନିବାର ଅନୁଷ୍ଠିତ ହୋଇଯାଇଛି ବଡ଼ଦାଣ୍ଡ ସେବା। ସାରା ବିଶ୍ୱରେ ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଆରମ୍ଭ ହୋଇଛି ପରିକଳ୍ପନା। ସାରା ବିଶ୍ୱକୁ ଶ୍ରୀକ୍ଷେତ୍ର ଦେବ ସ୍ୱଚ୍ଛତାର ବାର୍ତ୍ତା। ସେଥି ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଶନିବାର ବଡ଼ଦାଣ୍ଡରେ ଆୟୋଜିତ ହୋଇଛି ସେବା। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ବିଭିନ୍ନ ବର୍ଗର ବ୍ୟକ୍ତି। ଏପରିକି ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଧାୟକ, ଜିଲ୍ଲାପାଳ, ସ୍ୱେଚ୍ଛାସେବୀ, ବ୍ୟବସାୟୀ ଓ ବିଦ୍ୟାଳୟର କୁନି କୁନି ପିଲାମାନେ ସାମିଲ ହୋଇଛନ୍ତି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଶ୍ରୀକ୍ଷେତ୍ର ହେବ ସ୍ୱଚ୍ଛ ଓ ସୁନ୍ଦର। ତେଣୁ ଏହି ପବିତ୍ର ମାଟିକୁ ଅଳିଆ ସ୍ପର୍ଶ କରିବାକୁ ଦେବା ନାହିଁ। ତେଣୁ ତାହାକୁ ସଫଳ କରିବା ପାଇଁ ସବୁ ବର୍ଗର ଲୋକେ ଉଦ୍ୟମ ଜାରି ରଖିଛନ୍ତି। ପୂର୍ବ ନିଷ୍ପତ୍ତି ଅନୁଯାୟୀ ଶନିବାର ସକାଳ 6:30ରୁ ଆରମ୍ଭ ହୋଇଥିଲା ବଡ଼ଦାଣ୍ଡ ସେବା। ଏଥିପାଇଁ ବଡ଼ଦାଣ୍ଡକୁ ଜୋନ୍ରେ ବିଭକ୍ତ କରାଯାଇଥିଲା। ଶ୍ରୀମନ୍ଦିର କାର୍ଯ୍ୟାଳୟ, ମରିଚିକୋଟ ଛକ, ମାର୍କେଟ ଛକ, ଡାକ୍ତରଖାନା ଛକ, ବଡ଼ଶଙ୍ଖ, ଶ୍ରୀଗୁଣ୍ଡିଚା ମନ୍ଦିରଠାରେ ଶହ ଶହ ସଂଖ୍ୟାରେ ସମସ୍ତ ବର୍ଗର ଲୋକମାନେ ସାମିଲ ହୋଇ ବଡ଼ଦାଣ୍ଡକୁ ଝାଡ଼ୁ ମାରିବା ସହ ସଫାସୁତୁରା କରିଥିଲେ। ଏପରିକି ଯେଉଁମାନେ 1 କିଲୋଗ୍ରାମରୁ ଅଧିକ ଅଳିଆ ଦେଉଥିଲେ, ସେମାନଙ୍କୁ ଟି ସାର୍ଟ ପ୍ରଦାନ କରାଯାଉଥିଲା। ସେହିପରି ଶ୍ରୀକ୍ଷେତ୍ର ସମେତ ବଡ଼ଦାଣ୍ଡକୁ ସ୍ୱଚ୍ଛ ରଖିବା ପାଇଁ ସମସ୍ତେ ଶପଥ ଗ୍ରହଣ କରିଛନ୍ତି। ମାତ୍ର ସମସ୍ତଙ୍କ ଆଗ୍ରହ ଉତ୍ସାହ ବୃଦ୍ଧି କରିବା ପାଇଁ କାର୍ଯ୍ୟକ୍ରମରେ ମନ୍ତ୍ରୀ ସମୀର ରଞ୍ଜନ ଦାସ, ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁ, ପୌର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ତରଫରୁ ଦ୍ୱିତୀୟ ଶନିବାରର ବଡ଼ଦାଣ୍ଡ ସଫେଇ କାର୍ଯ୍ୟକ୍ରମ, ବଡ଼ଦାଣ୍ଡ ପାଇଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅତ୍ୟନ୍ତ ଫଳପ୍ରଦ ନିଶ୍ଚିତ ଭାବରେ ହେଉଛି, ଯାହା ଆପଣମାନେ ଦେଖିଥିବେ। ଶହ ଶହ ସ୍ୱେଚ୍ଛାସେବୀମାନେ ଏଥିରେ ସାମିଲ ହେଇଛନ୍ତି। ପୁରୀରେ ବାସୀ ମଧ୍ୟ, ବଡ଼ଦାଣ୍ଡବାସୀ ସାମିଲ ହେଇଛନ୍ତି। ବିଶେଷ ଭାବରେ ଯେଉଁମାନେ ଭେଣ୍ଡର, ଯେଉଁମାନେ ପ୍ରତ୍ୟେକ ଦୈନିକ ନିଜର ଜୀବିକା ନିର୍ବାହ କରନ୍ତି ଏବଂ ପୁରୀକୁ ସ୍ୱଚ୍ଛତା ରଖିବାରେ ଯାହାଙ୍କର ପ୍ରଚଣ୍ଡ ଅବଦାନ ମଧ୍ୟ ରହିଛି ଏବଂ ରହିବ, ସେମାନେ ମାନସିକ ଭାବେ ପ୍ରସ୍ତୁତ ନେଇଯାଇଛନ୍ତି। ଦୁଇଟି ଡଷ୍ଟବିନ୍ ରଖିବେ, ଗୋଟେ ତରଳ ଜିନିଷ ପାଇଁ, ଗୋଟେ କଠିନ ବର୍ଜ୍ୟବସ୍ତୁ ପାଇଁ। ଏବଂ ନିଶ୍ଚିତ ଭାବରେ ଆଜି ଆପଣ ଦେଖୁଥିବେ, 4.5 କୋଟି ଓଡ଼ିଆଙ୍କର କେବଳ ପ୍ରଭୁ ଜଗନ୍ନାଥ ନୁହେଁ, ବଡ଼ଦାଣ୍ଡ ତାଙ୍କର ନୁହେଁ, ସମଗ୍ର ବିଶ୍ୱରେ ଜଗନ୍ନାଥ ଭକ୍ତମାନଙ୍କର ଯେଉଁ ଆଗ୍ରହ, ଯେଉଁ ଉଦ୍ଦୀପନା ମନ ଭିତରେ ଅଛି, ଏଇ ଯେଉଁ ବଡ଼ଦାଣ୍ଡର ସଫେଇ, ବଡ଼ଦାଣ୍ଡର ସ୍ୱଚ୍ଛତା, ତାହା ଆହୁରି ଅଧିକ ପୁରୀକୁ ଆନ୍ତର୍ଜାତିକ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ଆଗକୁ ଉପସ୍ଥାପିତ କରିବା ପାଇଁ ଏହା ଅନ୍ୟ ଏକ ସହଯୋଗ ନିଶ୍ଚିତ ଭାବରେ ହେବ। ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ।
ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମ ଅବସରରେ ପବିତ୍ର ଧାମ ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡ ଶନିବାର ସକାଳେ ଏକ ଆଧ୍ୟାତ୍ମିକ ପରିବେଶରେ ଦୁଲୁକୁଥିଲା। ଏପରିକି ଶ୍ରୀମନ୍ଦିରଠାରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପାଲଟିଥିଲା ଲୋକାରଣ୍ୟ। କେଉଁଠି ଓଡ଼ିଶୀ ନୃତ୍ୟ, କେଉଁଠି ସମ୍ବଲପୁରୀ, କେଉଁଠି ଭକ୍ତି ସଙ୍ଗୀତ, ମାଲଖୁମ୍ବ, ଗୋଟିପୁଅ ନୃତ୍ୟ, ଯୋଗ ଓ ନାଚ ଗୀତରେ ଫାଟି ପଡ଼ୁଥିଲା ବଡ଼ଦାଣ୍ଡ। ଅନ୍ୟପକ୍ଷରେ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟରେ ମସଗୁଲ ଥିଲେ ଦର୍ଶକ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ବଡ଼ଦାଣ୍ଡ ସେବାରେ ସାମିଲ ହେବାକୁ ଆଗେଇ ଆସିଛନ୍ତି ସ୍ଥାନୀୟ ମହିଳାମାନେ। ସେମାନେ ନିଜ ଘରର କାର୍ଯ୍ୟକୁ ପଛରେ ପକାଇ ପ୍ରଥମେ ଶ୍ରୀକ୍ଷେତ୍ରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ସେମାନେ ପ୍ରଶାସନର ହାତ ସହ ହାତ ମିଶାଇଛନ୍ତି। ଫଳରେ ସେମାନେ ଭୋରୁ ଆସି ବଡ଼ଦାଣ୍ଡର ବିଭିନ୍ନ ଛକମାନଙ୍କରେ ବିଭିନ୍ନ ପ୍ରକାରର ଆକର୍ଷଣୀୟ ଝୋଟି ଚିତ୍ର ବିଭିନ୍ନ ରଙ୍ଗ ଦେଇ ଆଙ୍କିଛନ୍ତି। ଫଳରେ ଏହାକୁ ଦେଖିବା ପାଇଁ ପୁରୀକୁ ଆସୁଥିବା ପର୍ଯ୍ୟଟକମାନଙ୍କ ମହଲରେ ପ୍ରବଳ ଭିଡ଼ ଦେଖାଦେଇଛି। ଅନ୍ୟପକ୍ଷରେ ମହିଳାମାନଙ୍କର ବଡ଼ଦାଣ୍ଡ ସେବା କାର୍ଯ୍ୟରେ ଆସି ଭାଗ ନେଇ ଚିତ୍ର ମାଧ୍ୟମରେ ବଡ଼ଦାଣ୍ଡକୁ ସଫେଇ ରଖିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ସେଥିପାଇଁ ସେମାନଙ୍କ ଭୂମିକାକୁ ପ୍ରଶଂସା କରିଛନ୍ତି ମନ୍ତ୍ରୀ ଓ ଜିଲ୍ଲାପାଳ।
हमारा टारगेट ଅଛି କି କେମିତି ଆମେ ପ୍ରତ୍ୟେକ ଷ୍ଟ୍ରିଟ୍ ଭେଣ୍ଡର ପାଖରେ ଟ୍ୱିନ୍ ବିନ୍ ଡଷ୍ଟବିନ୍ କରିବୁ। ଆଜି ସମସ୍ତେ ପ୍ଲେଜ୍ କି ଆସନ୍ତା 7 ଦିନ ଭିତରେ ସମସ୍ତେ ତାଙ୍କର ଦୋକାନରେ ଡଷ୍ଟବିନ୍ ରଖିବେ और ସମସ୍ତେ ଯେଉଁମାନେ ବି ତାଙ୍କର ଦୋକାନରୁ କିଣିବା ପାଇଁ ଆସୁଛନ୍ତି, ତାଙ୍କୁ ଅଳିଆ ବାହାରେ ନ ପକାଇବା ପାଇଁ ମାନେ ତାଙ୍କୁ ଏନକରେଜ୍ କରିବେ, ତାଙ୍କୁ ଆୱେର୍ କରିବେ। ତା ଛଡ଼ା ଆମର ଯେତିକି ବଡ଼ଦାଣ୍ଡରେ ପାନି ପଏଣ୍ଟ ରହୁଛି PHD ତରଫରୁ, ସେଟାକୁ ବି ଆମେ ରିନୋଭେଟ୍ କରିକି ତାକୁ ବି ସାନିଟାଇଜ୍ କରାଉଛୁ, ଯାହାଫଳରେ ଲୋକମାନେ ତାକୁ ଆରାମସେ ଦେଖିପାରିବେ और ତାର ବ୍ୟବହାର କରିପାରିବେ। ତା ଛଡ଼ା ଆମର ଅଲଗା ଅଲଗା जो କଲଚରାଲ ଆକ୍ଟିଭିଟି और ଅଲଗା ଅଲଗା କମ୍ପିଟିସନ୍, ଏଇ ସବୁ ଜିନିଷକୁ ଆମେ ଅଲରେଡ଼ି ଲାଷ୍ଟ ଟାଇମ୍ ଯେମିତି କରୁଛୁ।
ପବିତ୍ର ଧାମ ଶ୍ରୀକ୍ଷେତ୍ରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ଆଉ ପାଦେ ଆଗେଇଛି ଜିଲ୍ଲା ପ୍ରଶାସନ। ତେବେ ସହରରେ ଥିବା ମ୍ୟାନ୍ ହୋଲ୍କୁ ସଫା କରିବା ପାଇଁ ନୂତନ ମେସିନ୍କୁ ଉଦ୍ଘାଟନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ଜିଲ୍ଲାପାଳ ସମର୍ଥ ବର୍ମା। ସହରରେ ମୁଖ୍ୟ ସମସ୍ୟା ସ୍ୱେରେଜ ହୋଇଥିଲା ବେଳେ ତାହା ସହରକୁ ଅପରିଷ୍କାର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲା। ଫଳରେ ମ୍ୟାନ୍ ହୋଲ୍ ଚୋକ୍ ହେବା ଫଳରେ ସିଂହଦ୍ୱାରଠାରୁ ଆରମ୍ଭ କରି ବଡ଼ଦାଣ୍ଡ ଓ ବିଭିନ୍ନ ସ୍ଥାନରେ ମ୍ୟାନ୍ ହୋଲ୍ ଚୋକ୍ ହୋଇ ନଳା ପାଣିରେ ଦୁର୍ଗନ୍ଧରେ ଅସ୍ତବ୍ୟସ୍ତ ହୋଇପଡ଼ିଥାନ୍ତି ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକ। ମାତ୍ର ଏହାକୁ ନେଇ ପ୍ରଶାସନ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ ହୋଇଥାଏ।
ତେବେ ଆଗକୁ ଏହି ସମସ୍ୟାର ସମାଧାନ ହେବା ପାଇଁ ଆଜିଠାରୁ ସହରରେ ମ୍ୟାନହୋଲ୍ ସଫେଇ କରିବ ମେସିନ୍। ଶ୍ରୀକ୍ଷେତ୍ରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ଓ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ପ୍ରଥମେ ସହରକୁ ସ୍ୱଚ୍ଛ ରଖିବା ପାଇଁ ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମ ହୋଇଛି। ଅନ୍ୟପକ୍ଷରେ ଏହି କାର୍ଯ୍ୟକ୍ରମରେ ପର୍ଯ୍ୟଟନ ସହରକୁ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ଲୋକଙ୍କୁ ସଚେତନ କରାଯାଉଛି। ତତ୍ସହିତ 1 କେଜି ପ୍ଲାଷ୍ଟିକ୍ ଦେଲେ ମିଳୁଛି ଟି ସାର୍ଟ। ତେଣୁ ପ୍ରଶାସନର ଏହି ଯୋଜନାକୁ ସଫଳ କରିବାକୁ ଆଗେଇ ଆସିଛନ୍ତି ସ୍ଥାନୀୟ ବାସିନ୍ଦା। ଫଳରେ ପ୍ଲାଷ୍ଟିକ୍ ଦେଲେ ଟି ସାର୍ଟ ମିଳିବ ବୋଲି ପ୍ରଶାସନ ଘୋଷଣା କରିବା ପରେ ଏବେ ପ୍ଲାଷ୍ଟିକ୍ ଦେଇ ଟି ସାର୍ଟ ନେବାକୁ ଲୋକଙ୍କ ମଧ୍ୟରେ ଆଗ୍ରହ ଦେଖାଯାଇଛି ଏବଂ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ଲୋକେ। ପୁରୀରୁ ଜ୍ୟୋତିର୍ମୟୀ ପରିଡ଼ାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।